ସମାଜର ଆଇନା, ଆଜିର ଖବର।
ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସମସ୍ତ ଚାରି ଜଣଙ୍କୁ ଫାଶୀ ଦିଆଯିବ। ଫାଶୀ ତାରିଖ ପାଖେଇ ଆସୁଥିବାରୁ ନିର୍ଭୟା ଦୋଷୀମାନଙ୍କୁ ସେମାନଙ୍କର ପରିବାର ସଦସ୍ୟଙ୍କ ସହ ଶେଷ ସାକ୍ଷାତ ପାଇଁ ସୁଯୋଗ ଦିଆଯିବ। ପରିବାର ସଦସ୍ୟଙ୍କ ସହ ଶେଷ ସାକ୍ଷାତ ପାଇଁ ତିହାର ଜେଲ୍ ପ୍ରଶାସନ ପକ୍ଷରୁ ଦୋଷୀମାନଙ୍କୁ ଚିଠି ଲେଖାଯାଇଛି। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ଏବଂ ପବନ ଗତ ଫେବୃଆରୀ 1ରେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିବା କୁହାଯାଇଛି ଏବଂ ଅକ୍ଷୟ ଏବଂ ବିନୟକୁ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଭେଟିବାକୁ କୁହାଯାଇଛି। ଏଯାବତ୍ କେବଳ ଦୋଷୀମାନଙ୍କ ଚିଠି ଲେଖାଯାଇଛି। ଦୋଷୀମାନେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଅନ୍ୟ ସମୟରେ ସାକ୍ଷାତ କରିଥିବା ବେଳେ ଝରକା ଦେଇ କଥା ହୋଇଥାନ୍ତି, କିନ୍ତୁ ଶେଷ ସାକ୍ଷାତ ସମୟରେ ସେମାନଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ସିଧାସଳଖ ମୁହାଁମୁହିଁ ସାକ୍ଷାତ କରିବାର ସୁଯୋଗ ମିଳିବ। ଇତିମଧ୍ୟରେ ତିହାର ଜେଲ୍ ପ୍ରଶାସନ ଦ୍ୱାରା ଉତ୍ତରପ୍ରଦେଶ ଜେଲ୍ ପ୍ରଶାସନକୁ ଏକ ଚିଠି ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।